ହାତ ଛାଡିଲେ ରାଘବ,ନିଜ ଲୋକ ଦେଲେ ଧୋକା। କଂଗ୍ରେସ-ବିଜେପି_ହେଲେ-ଏକାଠି, ଚାରିଆଡୁ_ଫସିଗଲେ_କେଜ୍ରିୱାଲ। ରାଜନୀତିରେ ମିତ୍ର କେତେବେଳେ ଶତ୍ରୁ ଆଉ ଶତ୍ରୁ କେତେବେଳେ ମିତ୍ର ପାଲଟିଯାଏ ତାହା ଜଣାପଡ଼େନି। ଏକଥା ଏବେ ପ୍ରମାଣ ହୋଇଯାଇଛି। ଭାରତୀୟ ରାଜନୀତିରେ ଏହି ସମୟରେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ପରିସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହୋଇଯାଉଛି। ତାଙ୍କୁ ଚାରିଦିଗରୁ ରାଜନୈତିକ ଚାପ ଘେରି ଯାଉଥିବା ବେଳେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଯାଇଛି। ବିଶେଷ କରି ରାଘବ ଚଡ୍ଡାଙ୍କ ସହ ଦୂରତା, ଅନ୍ୟାନ୍ୟ ସାଂସଦମାନେ ଦଳ ଛାଡ଼ିଦେବା, ଏହି ଘଟଣାକୁ ନେଇ ଦଳ ଭିତରେ ଏବେ ଅସ୍ଥିରତା ବଢ଼ିଯାଇଛି। ଏହା ସହିତ ଦେଶର ମୁଖ୍ୟ ରାଜନୈତିକ ଦଳମାନେ ମଧ୍ୟ କେଜ୍ରିୱାଲଙ୍କୁ ଏବେ ଟାର୍ଗେଟ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପୂର୍ବରୁ ତାଙ୍କୁ ନିଶାନା କରୁଥିଲା, କିନ୍ତୁ ଏବେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ମଧ୍ୟ ତାଙ୍କୁ ବିରୋଧ କରିବାର କଥା କହୁଛି। ଏହି ସମୟରେ ଯେଉଁ କଂଗ୍ରେସ ଦିନେ କେଜ୍ରିୱାଲଙ୍କ ସପୋର୍ଟରେ ବାହାରୁଥିଲା, ସେ ଦଳ ଏବେ କେଜ୍ରିୱାଲଙ୍କ ନୀତି ଓ ତାଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରୁଛି। ଏଠି ପ୍ରଶ୍ନ ହେଉଛି, ଏହା କଣ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ସବୁଠାରୁ କଠିନ ସମୟ? ଯେଉଁ କଂଗ୍ରେସ ଦଳ ତାଙ୍କୁ ମିତ୍ର ବୋଲି ସାବ୍ୟସ୍ତ କରିଥିଲା, ସେ ଦଳ ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ସବୁଆଡୁ ଘେରି ଯାଇଛି। ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ କେଜ୍ରିୱାଲ ସରଳ ଓ ସତ୍ୟନିଷ୍ଠ ରାଜନୀତିର କଥା କହୁଥିଲେ, ସେଥିରୁ ସେ ଦୂରେଇ ଯାଇଛନ୍ତି। ଏହି ଆକ୍ରମଣ ଏକ ପକ୍ଷରୁ ନୁହଁ, ଭାରତୀୟ ଜନତା ପାର୍ଟି ପୂର୍ବରୁ ହିଁ କେଜ୍ରିୱାଲଙ୍କୁ ନିଶାନା କରିଆସୁଛି। ଏବେ ଦୁଇ ପ୍ରମୁଖ ଦଳ ଏକ ସମୟରେ ତାଙ୍କୁ ଘେରିବାରୁ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଏହା ସହିତ ଦଳ ଭିତରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିଛି ସାଂସଦ ଦଳ ଛାଡ଼ିଯିବା କିମ୍ବା ଅନ୍ୟ ଶିବିରକୁ ଯିବା ନେଇ ଅଭିଯୋଗ ଆସୁଛି। ଏହା କେବଳ ସଂଖ୍ୟାର କ୍ଷତି ନୁହଁ, ବରଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛି କି ଦଳ ଭିତରେ ସବୁକିଛି ଠିକ୍ ଅଛି ତ? ଏ ମଧ୍ୟରେ ଏକ ଭିଡିଓ ସମଗ୍ର ଚର୍ଚ୍ଚାକୁ ନେଇ ନୂତନ ଦିଗ ଦେଇଛି। ସେ ଭିଡିଓରେ କେଜ୍ରିୱାଲ ନ୍ୟାୟ ପ୍ରଣାଳୀ ଉପରେ ତାଙ୍କ ଅସନ୍ତୋଷ ପ୍ରକାଶ କରିଥିବା ଦେଖାଯାଉଛି। ସେ କହୁଛନ୍ତି, ନ୍ୟାୟ କେବଳ କଥାରେ ହେବା ନୁହଁ, ଦେଖାଯିବା ମଧ୍ୟ ଆବଶ୍ୟକ। ଏହି କଥାକୁ କେହି ସାହସିକ ବକ୍ତବ୍ୟ ବୋଲି ଦେଖୁଛନ୍ତି, ଆଉ କେହି ଏହାକୁ ନ୍ୟାୟପାଳିକା ଉପରେ ଚାପ ବୋଲି ବି ବ୍ୟାଖ୍ୟା କରୁଛନ୍ତି। ଏହି ବିବାଦର ମୂଳରେ ଦୁଇଟି ମୁଖ୍ୟ ଅଭିଯୋଗ ଅଛି। ପ୍ରଥମତଃ, ଜଣେ ବିଚାରପତିଙ୍କ ସଂଗଠନ ସହ ସମ୍ପର୍କକୁ ନେଇ ସନ୍ଦେହ। ଦ୍ୱିତୀୟତଃ, ତାଙ୍କ ପରିବାର ସଦସ୍ୟମାନେ ସରକାରୀ ପଦବୀ ସହ ଜଡ଼ିତ ଥିବା ନେଇ ପ୍ରଶ୍ନ। କେଜ୍ରିୱାଲ ଏହାକୁ ସ୍ୱାର୍ଥ ସଂଘର୍ଷ ଭାବେ ଦେଖି ବିଚାରପତିଙ୍କୁ ମାମଲାରୁ ଅଲଗା ହେବାକୁ ଅନୁରୋଧ କରିଛନ୍ତି। କିନ୍ତୁ ବିପକ୍ଷ ଏହି ଯୁକ୍ତିକୁ ଖଣ୍ଡନ କରୁଛି। ସେମାନଙ୍କ କଥା, ଯଦି ଏଭଳି ଭାବେ ପ୍ରତ୍ୟେକ ବିଚାରପତିଙ୍କୁ ପ୍ରଶ୍ନ କରାଯାଏ, ତେବେ ନ୍ୟାୟ ପ୍ରଣାଳୀ କେମିତି ଚାଲିବ? ସେମାନେ ପରାମର୍ଶ ଦେଉଛନ୍ତି ଯେ ଯଦି କୌଣସି ଅସନ୍ତୋଷ ଅଛି, ତେବେ ଉଚ୍ଚତର ଅଦାଲତରେ ଅପିଲ କରାଯିବା ଉଚିତ। ଏହି ସମସ୍ତ ଘଟଣା ମଧ୍ୟରେ ଏକ ମୁଖ୍ୟ ପ୍ରଶ୍ନ ଉଠୁଛି, କେଜ୍ରିୱାଲ କି ଏକା ପଡ଼ିଯାଇଛନ୍ତି କି? ଦଳ ଭିତରେ ଅସନ୍ତୋଷ, ବାହାରୁ ତୀବ୍ର ଆକ୍ରମଣ ଏବଂ ଆଇନଗତ ଚ୍ୟାଲେଞ୍ଜ, ଏହି ତିନୋଟି ଚାପ ଏକାଥରେ ତାଙ୍କ ଉପରେ ପଡୁଛି। ପଞ୍ଜାବ ପରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟ ଏହି ସମୀକରଣ ଅଛି। ଯଦି ଦଳ ଭିତରେ ଆହୁରି ତିକ୍ତତା ବଢ଼େ, ତେବେ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ। ଏପରି ପରିସ୍ଥିତିରେ କେଜ୍ରିୱାଲଙ୍କ ପାଇଁ ପ୍ରତ୍ୟେକ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ଶେଷରେ ଏହା ହିଁ କୁହାଯିବ, ଏହା କେବଳ ଏକ ରାଜନୈତିକ ବିବାଦ ନୁହଁ, ଏହା ହେଉଛି କେଜ୍ରିୱାଲଙ୍କ ପାଇଁ ଏକ ପ୍ରକାର ପରୀକ୍ଷା। ଅରବିନ୍ଦ କେଜ୍ରିୱାଲ ଏହି ଚାପରୁ ବାହାରି ପାରିବେ କି ତାଙ୍କ ରାଜନୈତିକ ଯାତ୍ରାରେ ଏକ ବଡ଼ ମୋଡ଼ ସୃଷ୍ଟି ହେବ, ଯାହାର ଉତ୍ତର କେବଳ ସମୟ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।